ଯାଜପୁର ଜିଲ୍ଲାର ସଦର ମହକୁମାକୁ ରେଳ ସଂଯୋଗ ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି। କେବଳ ଅନେକ ଦିନରୁ ନୁହେଁ, ଅନେକ ବର୍ଷରୁ ଏ ଦାବି ହୋଇଆସୁଛି। 2013 ମସିହାରେ କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। 2014ରେ ଯାଜପୁର ରୋଡ ଧାମରା ଭାୟା ବିରଜା କ୍ଷେତ୍ର ରେଳପଥ ପାଇଁ ସର୍ଭେ କରାଯାଇଥିଲା। ଏହା ଏକ ଲାଭଦାୟକ ପ୍ରକଳ୍ପ ହେବ ବୋଲି କୁହାଗଲା, ମାତ୍ର ଏଯାଏଁ କୌଣସି ଲାଭ ମିଳିଲାନି। ଫଳରେ ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଆନ୍ଦୋଳନ ଜାରି ରହିଛି। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ନିୟମିତ ଆନ୍ଦୋଳନ ଓ ଧାରଣା ଦିଆଯାଉଛି। ନିକଟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପର ଚୂଡ଼ାନ୍ତ ସର୍ଭେ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ପୁଣି ଥରେ ନୂଆ ଆଶା ସଞ୍ଚାର ହୋଇଛି।
ଯାଜପୁର ପ୍ରାଚୀନ ଉତ୍କଳର ପ୍ରଥମ ରାଜଧାନୀ ଏବଂ ଆଧୁନିକ ଓଡ଼ିଶାର ଆଗୁଆ ଜିଲ୍ଲା ଭାବରେ ବେଶ ପରିଚିତ। କିନ୍ତୁ ସବୁ କ୍ଷେତ୍ରରେ ଆଗୁଆ ଥିବା ଏହି ଜିଲ୍ଲାର ସଦର ମହକୁମାକୁ ଆଜି ଯାଏଁ ହୋଇପାରିନି ରେଳ ସଂଯୋଗ। ବର୍ଷ ବର୍ଷ ଧରି ଜିଲ୍ଲାବାସୀ ଦାବି କରିବା ସହିତ ଆନ୍ଦୋଳନ କରିଆସୁଛନ୍ତି। ତଥାପି କେବେ ଜିଲ୍ଲା ସଦର ମହକୁମାକୁ ରେଳ ସଂଯୋଗ ଆସିବ, ତାକୁ ହିଁ ସଭିଏଁ ଚାହିଁ ବସିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ ଏହି କାର୍ଯ୍ୟକ୍ରମ।
କେବେ ଗଡ଼ିବ ଯାଜପୁର ଜିଲ୍ଲା ସଦର ମହକୁମାକୁ ଟ୍ରେନ୍? ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠକୁ କେବେ ସଂଯୋଗ ହେବ ରେଳ? ଯାଜପୁରକୁ ରେଳ ସଂଯୋଗ ହେଲେ ବଦଳି ଯାଆନ୍ତା ଜିଲ୍ଲା ଲୋକଙ୍କ ଭାଗ୍ୟ, ସ୍ଥାନୀୟ ଅଞ୍ଚଳର ବିକାଶ ହୁଅନ୍ତା। ଏଥିପାଇଁ କେତେ ଦାବି ହୋଇଛି, କେତେ ସ୍ୱର ଉଠିଛି। 2014 ମସିହାରେ ଯାଜପୁର ରୋଡ ଧାମରା ରେଳପଥ ପାଇଁ ସର୍ଭେ ହୋଇଥିଲା। 96 କିଲୋମିଟରର ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାକୁ 27.43% ଲାଭ ହୋଇଥାନ୍ତା। ମାତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଗଲାନି। ପ୍ରକଳ୍ପଟି କେନ୍ଦ୍ର ସରକାରଙ୍କ ଶୀତଳ ଭଣ୍ଡାରରେ ରହିଯାଇଥିଲା। ଏହି ପ୍ରକଳ୍ପରୁ ଲାଭବାନ ହୋଇଥାନ୍ତେ ଉଭୟ ଯାଜପୁର ଓ ଭଦ୍ରକ ଜିଲ୍ଲାର ଲୋକେ। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଦୁଇ ଜିଲ୍ଲାର ଲୋକଙ୍କୁ ନେଇ ଆନ୍ଦୋଳନ କରୁଛି। ଉଭୟ ଜିଲ୍ଲାରେ ବୈଠକ, ଆନ୍ଦୋଳନ ସହିତ ରେଳ ରୋକ ମଧ୍ୟ ହୋଇଛି।
ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ପହଞ୍ଚିଲୁ, ଏଇଟା ଗୋଟେ ଚୂଡ଼ାନ୍ତ ସର୍ଭେ ହେବା ପାଇଁ ରେଳ ମନ୍ତ୍ରାଳୟ କାଲି ଘୋଷଣା କରିଛି। ବର୍ତ୍ତମାନ ଆମର ଦାୟିତ୍ୱ ଆସୁଛି, ଏ ସର୍ଭେ ଶୀଘ୍ର ସରିବା ଦରକାର ଏବଂ ରେଳପଥ ନିର୍ମାଣ କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ଆରମ୍ଭ ହୋଇ ଏକ ନିର୍ଦ୍ଧାରିତ ସମୟରେ ସେ ପୂର୍ଣ୍ଣାଙ୍ଗ ରୂପ ନେବା ଦରକାର। ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲିବ। ଏସବୁ ଭିତରେ ସବୁଠୁ ଅଧିକ ଫଳପ୍ରଦ ହେଇଛି ଦିଲ୍ଲୀରେ ଆମେ ଧାରଣା ଦେବା, ଯେଉଁଟା ଫଳରେ ଆମେ ସେଠି ସୁଯୋଗ ପାଇଲୁ। ଆମର ଯିଏ ଓଡ଼ିଶାର ଯିଏ ରେଳମନ୍ତ୍ରୀ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ମିଳିଲା ଏବଂ ସେଇଟା ତାଙ୍କୁ ଆମେ ବୁଝେଇଲୁ ଏ ସମ୍ପର୍କରେ। ତା ପରବର୍ତ୍ତୀ ସମୟରେ ଏଇ ପଦକ୍ଷେପ ରେଳ ମନ୍ତ୍ରାଳୟ ନେଇଛି। ଆମେ ସେଥିଲାଗି ତାଙ୍କୁ ଧନ୍ୟବାଦ ଜଣାଉଛୁ।
Sir, I would like to raise one important issue of my area, that is Jajpur constituency in the state of Odisha. Sir, there is a long demand for construction of railway line from Jajpur Keonjhar Road to Dhamra Port via Jajpur and Ardi. Sir, it is worthwhile to mention here that Biraja Kshetra, that is in Jajpur district, that is one of the most important Shakti Kshetra and most important pilgrimage in India, at par with Dwarka and Kasi in holiness, sir. A large number of pilgrims used to visit this area throughout the year. Construction of railway line will help in developing religious ecotourism projects also. Further, it will help in creating financial hub in Jajpur through link with Kalinganagar and Dhamra Port as a part of fourth generation industrialization. Through you, sir, the Ministry of Railway is requested for commencement and completion of the proposed extension of railway line from Jajpur Keonjhar Road Station to Dhamra Port Station.
ରେଳପଥ ନିର୍ମାଣ ହେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏଥିରେ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ ଯେ ପ୍ରଥମତଃ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇବୁ ଯେ ସେ ଏଥିପାଇଁ ଯେଉଁ ଚୂଡ଼ାନ୍ତ ସର୍ଭେ ପାଇଁ ବ୍ୟୟ ଅଟକଳ ମଞ୍ଜୁର କରିଥିବାରୁ। ଆମେ ଚାହୁଁଛୁ, ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆମ ଦାବି ଏହା ରହୁଛି ଯେ ୟାକୁ ଗୋଟେ ମାନେ ଟାଇମ୍ ବାଉଣ୍ଡ ମ୍ୟାନରରେ, ଆପଣଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ଏଇ ଯେଉଁ ସର୍ଭେକୁ ମାନେ କାର୍ଯ୍ୟକୁ ସମାପନ କରିକି ଏଥିପାଇଁ ବ୍ୟୟବରାଦ କରିବା ପାଇଁ ଆମେ ଦାବି ରଖୁଛୁ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଏ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ ଆଉ ନିହାତି ଏ ଅଞ୍ଚଳ ଅର୍ଥନୈତିକ ବିକାଶ ହେବ। ଆଉ ଏ ପ୍ରକଳ୍ପ ପାଇଁ ବିଶେଷ କିଛି ଅସୁବିଧା ନାହିଁ, ଯେହେତୁ ଏ ପ୍ରକଳ୍ପଟିରେ ଯେଉଁ ଜଙ୍ଗଲ କିସମ ଜମି ଏ ପ୍ରକଳ୍ପ ଅନ୍ତର୍ଭୁକ୍ତ ନାହିଁ।
ଆମେ ନିରନ୍ତର ନିଷ୍ଠାର ସହ ଯାଜପୁରବାସୀଙ୍କୁ, ଧାମରାବାସୀଙ୍କୁ ଏବଂ ବିରଜା କ୍ଷେତ୍ରବାସୀଙ୍କୁ ସାଙ୍ଗରେ ନେଇ ଗୋଟିଏ ନୂଆ କ୍ରାନ୍ତି ପଥରେ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଡିମାଣ୍ଡ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିବୁ ଏବଂ ଏ ଆନ୍ଦୋଳନ ନିଶ୍ଚୟ ପୂରଣ ହେବ। ଯେପର୍ଯ୍ୟନ୍ତ ଟ୍ରେନ୍ ଚାଲିନାହିଁ, ସାଧାରଣ ଲୋକମାନେ ଟ୍ରେନ୍ରେ ବସିକି ଧାମରାରୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ ନ ଯାଇଛନ୍ତି, ଏ ଆନ୍ଦୋଳନ ନିରନ୍ତର ଭାବରେ ଜାରି ରହିବ।
ଯାହା ଆମର ଦୃଢ଼ ବିଶ୍ୱାସ ଥିଲା, ଦିନେ ନା ଦିନେ ସର୍ଭେ ସରିଗଲା ଗଭର୍ଣ୍ଣମେଣ୍ଟ ସ୍ତରରେ, ଦିନେ ନା ଦିନେ ନିଶ୍ଚିତ ଭାବରେ ଏହା ଦିନେ ଦିନେ ହେଇପାରିବ। ଏବଂ ଯେହେତୁ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟରକୁ ହେବ, ସମୟକ୍ରମରେ ଯେଉଁ ମେଡ଼ିକାଲ କଲେଜ ହେଲା, ସେଥିପାଇଁ ମେଡ଼ିକାଲ କଲେଜରୁ ଦେଶ ପ୍ରାନ୍ତରୁ ବିଭିନ୍ନ ପ୍ରାନ୍ତରୁ ଆସିବେ, ସେଥିପାଇଁ ରେଳର ସଂଯୋଗର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ହେଡ଼କ୍ୱାର୍ଟର ଏବଂ ମେଡ଼ିକାଲ କଲେଜ ଏ ଦୁଇଟି କଥାକୁ ଆମେ ବିଶ୍ୱାସ ରଖିଲୁ, ଆସ୍ଥା ରଖିଲୁ, ନିଶ୍ଚିତ ଭାବରେ ହେଇପାରିବ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଥିଲୁ, ରେଳମନ୍ତ୍ରୀଙ୍କୁ ଭେଟିଥିଲୁ। ମନ୍ତ୍ରୀ ମହୋଦୟ ୟାକୁ ଶୁଣିଛନ୍ତି ଏବଂ 2 କୋଟି 40 ଲକ୍ଷ ଟଙ୍କା ପୁନର୍ବାର ଗୋଟେ ସର୍ଭେ କରିବା ପାଇଁ ଗୋଟେ କ'ଣ ଦେଇଛନ୍ତି। ଆମେ ଏଥିରେ ଖୁସି, ଯାଜପୁର ଜିଲ୍ଲାର ଲୋକ ଖୁସି ଆଉ ଆନନ୍ଦିତ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଏଇ ଯେଉଁ ସର୍ଭେ ହେବ, ଏ ସର୍ଭେଟା କେତେ ଦିନ ଚାଲିବ, କିଭଳି ସର୍ଭେ ହେବ, କେଉଁ ବାଟରେ ହେବ, ଅଫିସିଆଲି ସେଇଠି କରିକି ସର୍ଭେ ରିପୋର୍ଟ ଦେଇଦେବେ କି କିଭଳି ଭାବରେ କରିବେ, ଯେ ଆମେ ଅର୍ଥ ମଞ୍ଜୁର ହେବା ଦରକାର। ସେ ଯେଉଁ ପ୍ରକଳ୍ପଟା ହେଲା ତା'ର ଅର୍ଥ ଆର୍ଥିକ ମଞ୍ଜୁରୀ ଯଦି ହେଇଯାଆନ୍ତା କିଛି ଆଉ ନିର୍ଦ୍ଦେଶ ଆସନ୍ତା ଯଦି ଜମି ଅଧିଗ୍ରହଣ ପାଇଁ, ତେବେ ଆମେ ନିଶ୍ଚିତ ଭାବରେ କରିପାରନ୍ତୁ।
ଏହି ରେଳପଥ ନିର୍ମାଣ ହେଲେ ଓଡ଼ିଶାର ପ୍ରାଚୀନତମ ରାଜଧାନୀ ତଥା ଯାଜପୁର ଜିଲ୍ଲାର ସଦର ମହକୁମା ସହ ରେଳ ସଂଯୋଗ ସମ୍ଭବ ହୋଇପାରିବ। ବ୍ୟାସ ସରୋବର, ବିରଜା କ୍ଷେତ୍ର, ଆରଡ଼ିର ଶୈବପୀଠ, ଧାମରାର ଧାମରାଇ ମନ୍ଦିର ଓ ଭିତରକନିକାର କୁମ୍ଭୀର ଅଭୟାରଣ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ। ସ୍ୱଳ୍ପ ବ୍ୟୟରେ ଧାମରା ବନ୍ଦରକୁ ଯାଜପୁର, ଅନୁଗୁଳ ଓ କେଉଁଝର ଜିଲ୍ଲାର ଖଣିଜ ସମ୍ପଦ ସାଙ୍ଗକୁ କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ନାଲକୋର ଶିଳ୍ପଜାତ ସାମଗ୍ରୀ ପରିବହନ ସମ୍ଭବ ହୋଇପାରିବ। ବୈତରଣୀ, ଖରସ୍ରୋତା ଓ ସାଳନ୍ଦୀ ନଦୀର ଅବବାହିକା ଅଞ୍ଚଳର କୃଷିଜାତ ଦ୍ରବ୍ୟ ଏବଂ ଏହି ତିନୋଟି ନଦୀ ସମେତ ବଙ୍ଗୋପସାଗରରୁ ଧରାଯାଉଥିବା ମତ୍ସ୍ୟର ପରିବହନ ବୃଦ୍ଧି ପାଇବ। କୃଷିଜୀବୀ ଓ ମତ୍ସ୍ୟଜୀବୀମାନେ ଉପକୃତ ହେବେ। ଏ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏଭଳି ଏକ ଲାଭବାନ ପ୍ରକଳ୍ପ ପାଇଁ ପୂର୍ବରୁ ଜିଲ୍ଲାର ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ପୋଷ୍ଟକାର୍ଡ ମାଧ୍ୟମରେ କ୍ୟାମ୍ପେନ୍ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇଛି। ଏଥିସହିତ ଅନେକ ସଂଗଠନ ଏବଂ ବୁଦ୍ଧିଜୀବୀ ଏହି ପ୍ରକଳ୍ପ ପାଇଁ ଦାବି କରି ଆସୁଛନ୍ତି।
ଆମ ଯାଜପୁରର ବିରଜା କ୍ଷେତ୍ର ହେଉଛି ଆମର ଗର୍ବ ଗୌରବ। ଏ ବିରଜା କ୍ଷେତ୍ରକୁ ବହୁ ପରିବ୍ରାଜକ, ବହୁ ପର୍ଯ୍ୟଟକ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ପ୍ରତିବର୍ଷ ଆସନ୍ତି। ଯଦି ରେଲୱେ ଲାଇନ୍ ଯଦି ଯାଜପୁର ରୋଡ଼ ସହିତ ସଂଯୋଗ ହେଇଯାଆନ୍ତା, ଏ ଦାବି ଥିଲା ପୂର୍ବରୁ ଆମର, ଏ ଦାବି ତ ଦାବି ରହିଯାଇଥିଲା। ବର୍ତ୍ତମାନ ଆମେ ଦାବିକୁ ଟିକେ ବଢ଼େଇଛୁ। ଯେଉଁ ସଂଗ୍ରାମ ସମିତି ଗଢ଼ାଯାଇଛି, ଏ ଯାଜପୁର ରୋଡ଼ରୁ ଯାଜପୁର ବାଟ ଦେଇକି ଆଖଣ୍ଡଳମଣି ଏବଂ ଧାମରା ସହିତ ସଂଯୋଗ କରିବା ପାଇଁ ଦାବି ରଖାଯାଇଛି। ପ୍ରଥମେ ଗୋଟେ ପ୍ରିଲିମିନାରୀ ସର୍ଭେ ହେଇଥିଲା। ସର୍ଭେରେ ଲାଭ ହେବ, ଲାଭ ନ ହେବ, ଏମିତି ଆଶଙ୍କା ପ୍ରକାଶ ପାଇଲା। ଏବେ ଯେହେତୁ କଳିଙ୍ଗନଗର ଶିଳ୍ପାଞ୍ଚଳ ଗଢ଼ି ଉଠିଲାଣି, ଖଣି ଖାଦାନ ବଢ଼ିଗଲାଣି ଏବଂ ବନ୍ଦର ମଧ୍ୟ ଧାମରା ବଡ଼ ବନ୍ଦର ତିଆରି ହୋଇଗଲାଣି, ସେଥିପାଇଁ ଯେଉଁ ଦାବି ଆନ୍ଦୋଳନ ଦାବିକୁ ଆଖି କରି ଆନ୍ଦୋଳନ କରାଯାଉଥିଲା, ଦିଲ୍ଲୀରେ ଆମର ସଂଗ୍ରାମ ସମିତି ତରଫରୁ, କମିଟି ତରଫରୁ ଯେଉଁମାନେ ସବୁ ସାକ୍ଷାତ କରିଛନ୍ତି, କେନ୍ଦ୍ର ସରକାର, କେନ୍ଦ୍ର ରେଳ ମନ୍ତ୍ରୀ ଲୋକେସନ୍ ସର୍ଭେ ପାଇଁ ଇଏ କୋଟିଏ 40 ଲକ୍ଷ ବ୍ୟୟବରାଦ କରିଛନ୍ତି। ଆମେ ଧନ୍ୟବାଦ ସେଥିପାଇଁ ଦେଉଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ରେଲୱେ ମନ୍ତ୍ରୀଙ୍କୁ, ଯେଉଁମାନେ ସବୁ ସହଯୋଗ କରିଥିଲେ ଯାଇକି ସବୁ ସେଠି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଲୋକେସନ୍ ସର୍ଭେ ତ ଏକ ଦୀର୍ଘ କାର୍ଯ୍ୟ, ଯେ ସରକାରକୁ ନିର୍ଦ୍ଦେଶ ନ ଦେବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକେସନ୍ ସର୍ଭେ ସରିବା ଦରକାର। ଆମେ ଏ ଦାବିକୁ ହାସଲ କରିବା ପାଇଁ ଯାଜପୁର ରୋଡ଼ରୁ ଯାଜପୁର ସହର ଦେଇ ବିରଜା କ୍ଷେତ୍ର ଦେଇ ଇଏ ଧାମରାରେ ପହଞ୍ଚିବ ରେଳ ଲାଇନ୍, ଏ ଦାବି ଯେଉଁ ଲକ୍ଷ୍ୟ ଆମର ରହିଛି, ଏ ଦାବି ହାସଲ ପାଇଁ ଯେଉଁ ସଂଗ୍ରାମ ସମିତି ଗଢ଼ାଯାଇଛି, ଯାହାକୁ ଆମେ ସବୁ ସମର୍ଥନ କରୁଛୁ, ଏ ଆନ୍ଦୋଳନକୁ ବ୍ୟାପକ କରିବୁ। ଆଶା କରିବୁ ଆମେ ଏ ରେଳ ଲାଇନ୍ ବହୁ ବର୍ଷର ସଂଯୋଗୀକରଣ ଦାବି ଏ ଲକ୍ଷ୍ୟରେ ପୂରଣ ହେବ। ଲକ୍ଷ୍ୟ ପୂରଣ ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ସମିତି ଏ ଆନ୍ଦୋଳନକୁ ଜାରି ରଖିବ।
ମୋର ବିଶ୍ୱାସ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଆମ ସମସ୍ତଙ୍କୁ ବା ସାଧାରଣ ଲୋକମାନଙ୍କୁ ଏକ ଭୁଲ କଥା କହି ପ୍ରତାରଣା କରିବା ଉଦ୍ୟମ ପରିବର୍ତ୍ତେ କିଭଳି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ 2 ମାସ ଭିତରେ ଇଏ ସର୍ଭେ ରିପୋର୍ଟ ଦାଖଲ ହେବ ଏବଂ ସପ୍ଲିମେଣ୍ଟାରୀ ବଜାର ପୂର୍ବରୁ ରେଲୱେ ପ୍ରକଳ୍ପ ମଞ୍ଜୁର ହେବ ଏବଂ ଟଙ୍କା ମଧ୍ୟ ମଞ୍ଜୁର ହେବ ଏବଂ ସମୟ ସୀମା ଭିତରେ ସରିବ, ଆମେ ଆଶା କରୁଛୁ ତା କରିବେ। ତେଣୁ ପ୍ରକଳ୍ପକୁ ସମୟ ସୀମା ଭିତରେ ସାରିବା ପାଇଁ ପ୍ରକଳ୍ପ ମଞ୍ଜୁର ହେଲେ, କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ପ୍ରକଳ୍ପକୁ ମଞ୍ଜୁର ହୋଇଥିବା ଟଙ୍କା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେବା ଏବଂ କାର୍ଯ୍ୟକୁ ସମାପନ କରିବା ପାଇଁ ମଧ୍ୟ ଇଏ ସଂଗ୍ରାମ ସମିତିର ଆନ୍ଦୋଳନ ଏବଂ ଦାବି ଚାଲୁ ରହିବ।
ଏପଟେ ବିରାଟ ଅଞ୍ଚଳ ଫାଙ୍କା ରହୁଛି, ରେଳପଥର ଯୋଗାଯୋଗ ନାହିଁ। ତା ସହିତ ଏଠି ରହିଗଲା ବିରଜା ତୀର୍ଥ, ଆଖଣ୍ଡଳମଣି ଏବଂ ଏଇ ଯେଉଁ ଅତ୍ୟାବଶ୍ୟକ ଅଛି ରେଳପଥର ସଂଗ୍ରାମ, ସେଥିପାଇଁ ଦୀର୍ଘ ଦିନ ହେଲା ଏ ଡିମାଣ୍ଡଟା କରାଯାଉଛି ଆମ ଅଞ୍ଚଳରୁ। ଏ ସଂଗ୍ରାମ ସମିତି ପୂର୍ବରୁ ବି ବହୁ ରାଜନେତାମାନେ ଉଠେଇଛନ୍ତି ପାର୍ଲାମେଣ୍ଟରେ। ସଂଗ୍ରାମ ସମିତି ଗଠନ ହେବା ପୂର୍ବରୁ ବି ବହୁତ କଥା ଉଠିଛି, କିନ୍ତୁ ତାହା କେନ୍ଦ୍ର ସରକାର ଗ୍ରହଣ କରିଥିଲେ ଅବଶ୍ୟ, କିନ୍ତୁ ତାହା ଦୀର୍ଘଦିନ ସେଭଳି ନଥିବିତ ରହିଯାଇଥିଲା। ଏବେ ସଂଗ୍ରାମ ସମିତି ସଂଗ୍ରାମ କଲା ପରେ ଟିକେ ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ଦିଲ୍ଲୀର ଯେଉଁ ଯନ୍ତର ମନ୍ତର ଆନ୍ଦୋଳନ ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲା ପରେ ଏ କଥାଟା ଗ୍ରହଣଯୋଗ୍ୟ ହୋଇଛି। ବାରମ୍ବାର ଭେଟିକି ବାରମ୍ବାର ଦାବି କଲା ପରେ ଗ୍ରହଣଯୋଗ୍ୟ ହୋଇଛି। ସରକାର ଏହାକୁ ଗ୍ରହଣ କରିଛନ୍ତି, କିନ୍ତୁ କେତେ ଦୂର ଆନ୍ତରିକତା ଅଛି ତାହା ଜାଣି ହେଉନି। ଆନ୍ତରିକତା ଅନୁଭବ କରିହେଉନି ଯେ କେନ୍ଦ୍ର ସରକାର ଆନ୍ତରିକତା ଅଛି ଏ ପ୍ରକଳ୍ପ ପ୍ରତି। ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ତ, କାରଣ ଆଶାବାଦୀ ଅଛୁ ମାନେ ଆମେ ଯେପର୍ଯ୍ୟନ୍ତ ଏ ସଂଗ୍ରାମ ସଫଳ ହେଇନି, ଯେପର୍ଯ୍ୟନ୍ତ ରେଳ ଲାଇନ୍ଟା ସମ୍ପୂର୍ଣ୍ଣ ନ ହେଇନି, ସେ ପର୍ଯ୍ୟନ୍ତ ଆମେ ଜୀବିତ ଥିଲା ପର୍ଯ୍ୟନ୍ତ ଏ ସଂଗ୍ରାମରେ ସମ୍ପୃକ୍ତ ରହିବୁ ଏବଂ ବହୁ ଲୋକଙ୍କୁ ଏଥିରେ ସମ୍ପୃକ୍ତ କରିବୁ।
କେନ୍ଦ୍ର ସରକାର ବିନା ଲାଭରେ ରେଲୱେ ପ୍ରୋଜେକ୍ଟକୁ ଅନୁମୋଦନ ଦେଉଥିବା ବେଳେ 27% ଲାଭ ଏ ଯେଉଁ ଆକୁ ଅନୁମୋଦନ ନ ଦେବା, ଏଇଟା ହେଉଛି ଦୁର୍ଭାଗ୍ୟଜନକ ଏବଂ ରେଲୱେର କ୍ଷତି, ଭାରତ ସରକାରଙ୍କର କ୍ଷତି, ଜନସାଧାରଣଙ୍କ କ୍ଷତି, ବିଶେଷ କରି ଯାଜପୁର ଜିଲ୍ଲାର ଏବଂ ଧାମରା ଅଞ୍ଚଳ ଲୋକଙ୍କର କ୍ଷତି। ଯାଜପୁର ଜିଲ୍ଲାର ଏଇଟା ହେଉଛି ବିକାଶ ହେବ। ଯାଜପୁର ରୋଡ଼ ଧାମରା, ଯାଜପୁର ରୋଡ଼ ସହିତ ସଂଯୋଗ ହେଇକି ଯେଉଁ ମାନେ ଧାମରା ସହିତ ଯେଉଁ ସଂଯୋଗ ହେବ, ଏକ ଶିଳ୍ପର ବିକାଶ ହେବ। ସାଂସ୍କୃତିକ କ୍ଷେତ୍ରରେ ବିରଜା, ଧାମରାଇ ମନ୍ଦିର ଏବଂ ଆଖଣ୍ଡଳୀ ଅଞ୍ଚଳରେ ତୀର୍ଥ କ୍ଷେତ୍ରରେ ଆର ଯୋଗାଯୋଗ ହେବ।
ଯାଉ ଶେଷରେ କେନ୍ଦ୍ର ସରକାର ସର୍ଭେକୁ ଫାଇନାଲ ହେଉଛି, ସର୍ଭେ ପାଇଁ ସେ ଦେଇଛନ୍ତି 2 କୋଟି 40 ଲକ୍ଷ ଟଙ୍କା। ଏବଂ ଆଜି ମଧ୍ୟ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାକୁ ଆମେ ସାଙ୍କସନ୍ କରିବୁ ଏବଂ ଅର୍ଥ ଆମେ ମଞ୍ଜୁର କରିବୁ। ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀ ଯିଏକି ଆଗାମୀ ଦିନରେ ରାଜ୍ୟ ମଧ୍ୟ ଏହାର ଭାର ନେବ, ଲ୍ୟାଣ୍ଡ ଆକ୍ୱିଜିସନ୍ ଠାରୁ ଅନ୍ୟାନ୍ୟ ବହୁତ କଥା ଅଛି, କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଏହି ପ୍ରୋଜେକ୍ଟଟି କରାଯାଉ। ଏହାଦ୍ୱାରା ମା ବିରଜା କ୍ଷେତ୍ର, ନାଭି ଗୟା, ବୈତରଣୀ ତୀର୍ଥ, ଆରଡ଼ି ଧାମକୁ ଦେଶ ବିଦେଶରୁ ହଜାର ହଜାର ଲକ୍ଷ ଲକ୍ଷ ଯାତ୍ରୀ ଆମର ଆସିପାରିବେ। ତେଣୁ ଏ ଯେଉଁ ରେଲୱେ ବଜେଟ୍ କରାଯାଇଛି ବା ରେଲୱେ ବଜେଟ୍ରେ ଏହାକୁ ପୁରାଇବା ପାଇଁ ଯେଉଁ ଆମ ଚେଷ୍ଟା କରାଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି।
ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଉଭୟ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ଧାରଣା ପରେ ବି କୌଣସି ଲାଭ ମିଳିଲାନି। ଫଳରେ ସଂଗ୍ରାମ ସମିତି ପକ୍ଷରୁ ନୂଆଦିଲ୍ଲୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଗଷ୍ଟ 4 ତାରିଖରେ ନୂଆଦିଲ୍ଲୀ ସ୍ଥିତ ରେଳଭବନ ଆଗରେ ଧାରଣା ଦିଆଯାଇଥିଲା। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ନେଇ ଉଦ୍ୟମ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ଯାଜପୁର ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ପ୍ରକଳ୍ପ ନେଇ ଦାବି କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଉଭୟ ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ଏହି ପ୍ରକଳ୍ପର ପୂର୍ଣ୍ଣାଙ୍ଗ ସର୍ଭେ ପାଇଁ 2 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଉଭୟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ସଂଗ୍ରାମ ସମିତି ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରାଯାଇଛି।
ମୁଁ ଆପଣଙ୍କ ଆବେଗକୁ ବିନମ୍ରତା ସହକାରେ ଯାଜପୁର ଜିଲ୍ଲାର ଆଶା ଆକାଂକ୍ଷା ଭାବେ ସ୍ୱୀକାର କରୁଛି। କୌଣସି ଜିନିଷ ଅସମ୍ଭବ ନୁହେଁ। ଯାଜପୁର ଜିଲ୍ଲାର ସାମାନ୍ୟ ଲୋକମାନଙ୍କର ଯଦି ଆଶା ଆକାଂକ୍ଷା ଅଛି ଯେ ମା ବିରଜାଙ୍କ ପାଖକୁ ରେଳ ଲାଇନ ଯିବ, ନିଶ୍ଚିତ ଭାବେ ଉପକୂଳ ଅଞ୍ଚଳରେ ଯୋଉ ଭଳିଆ ଭାବେ ଜାତୀୟ ରାଜପଥକୁ ଦୀଘାଠୁ ଗୋପାଳପୁର ପର୍ଯ୍ୟନ୍ତ ଟାଣିକି ନିଆଗଲା, ଧାମରା ପାରାଦୀପ ଭିତରେ ଆମେ ନିଶ୍ଚିତ ଚେଷ୍ଟା କରିବା ଭାୟା ଆଖଣ୍ଡଳମଣି, ଭାୟା ମା ବିରଜାଙ୍କ ପୀଠ ହେଇକି ରେଳ ଲାଇନ ପଡୁ। ୟାର ନିଶ୍ଚିତ ଭାବେ ତାର ଯୋଜନା, ତାର ପଦକ୍ଷେପ ଆପଣ ଯାଜପୁର ଜିଲ୍ଲାର ଆପଣଙ୍କ ନେତୃତ୍ୱରେ ସମସ୍ତେ ଆସିବେ।
ଆମେ ଅତୀତରେ ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଷ୍ଟି ଆକର୍ଷଣ ବାରମ୍ବାର ଏ ବାବଦରେ କରିଥିଲୁ।
ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସଂଯୋଗବଶତଃ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଇନା କେନ୍ଦ୍ରରେ ରେଳମନ୍ତ୍ରୀ। ତେଣୁ ଉଭୟ କୁ ପାଇଲା ପରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଯାଜପୁରବାସୀଙ୍କର ଏହି ସର୍ବପୁରାତନ ସର୍ବପ୍ରାଚୀନ ଦାବି ପ୍ରତି ଆମେ ଠିକଣା ଢଙ୍ଗରେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ ଏବଂ ଉଭୟ ମନ୍ତ୍ରୀଙ୍କ ସହଯୋଗରେ ଆଜି ଆର ପ୍ରାଥମିକ କାର୍ଯ୍ୟ ସମ୍ପନ୍ନ ହୋଇଛି। 2 କୋଟି 44 ଲକ୍ଷ ଟଙ୍କାର ଫାଇନାଲ ଲୋକେସନ୍ ସର୍ଭେ ପାଇଁ ବଜେଟ୍ ବ୍ୟବସ୍ଥା କରାହେଇଛି ଏବଂ ମୋର ପୁରା ବିଶ୍ୱାସ ଯେ ନଭେମ୍ବର ମାସ ସୁଦ୍ଧା ଏହାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହୋଇଗଲା ପରେ ଆର୍ଥିକ ଅନୁଦାନ ମିଳିବ ଏବଂ ରେଳ ପ୍ରକଳ୍ପ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯିବ।
ଯେଉଁମାନେ ଅଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ତାଙ୍କ ଉପରେ ଚାପ ନ ପକାଯିବ ବା ସରକାର ଉପରେ ଚାପ ନ ପକାଯିବ, ତାହେଲେ ଏଠି ଆମେ ଯେତେ ସ୍ଥାନୀୟ ସ୍ତରରେ କାମ କଲେ ବି ସେ କାମ ସଫଳ ହେବ ନାହିଁ। ଏବଂ ସେ କାର୍ଯ୍ୟକୁ ସଫଳ କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ ଦିଲ୍ଲୀ ଯିବା ପାଇଁ ଏବଂ ଦିଲ୍ଲୀରେ ଯନ୍ତର ମନ୍ତରରେ ଧାରଣା ଦେଇଥିଲୁ ଏବଂ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆମ ସଂଗ୍ରାମ ସମିତି ତରଫରୁ ସ୍ମାରକପତ୍ର ଦିଆହେଇଥିଲା। ଆଜି ସୌଭାଗ୍ୟର କଥା, ଆମ ସ୍ମାରକପତ୍ର ପ୍ରତି ସଂଗ୍ରାମ ସମିତିର ଏବଂ ଯାଜପୁରବାସୀଙ୍କର 100 ବର୍ଷର ଦାବିକୁ ଆଜି ସରକାର ଗ୍ରହଣ କରିଛନ୍ତି ଏବଂ ଆମକୁ ଏଠି ରେଳ ଲାଇନ୍ ଆସିବା ପାଇଁ ଯେଉଁ ଏକ ପାଦ ଆଗେଇବାର ଯେଉଁ ସାହାରା ଆଜି ଆମକୁ ମିଳିଛି ଏବଂ ନିଶ୍ଚିତ ଭାବରେ ଆମେ ଆନନ୍ଦିତ।
2014 ମସିହାରେ ଗୋଟେ ସାଇକେଲ ରାଲି ଯାଜପୁର ରୋଡ଼ ଠାରୁ ଆରମ୍ଭ କରିକି ପାଣିକୋଇଲି, ବିରଜା କ୍ଷେତ୍ର, ଆରଡ଼ି କ୍ଷେତ୍ର ଦେଇକି ଆମେ ଧାମରାରେ ପହଞ୍ଚିଥିଲୁ। ସେଥିରେ ପାଖାପାଖି ଆମେ 40 ଜଣ ଛାତ୍ର, ଯୁବକ ଛାତ୍ର ଯୋଡ଼ି ହେଇଥିଲୁ। ନିଶ୍ଚିତ ଭାବରେ ଆଜି ଏ କଥା ଶୁଣିଲା ପରେ ଆମକୁ ଖୁସି ଲାଗୁଛି, ଯାହା ହଉ ଆମେ ଗୋଟେ ପାଦ ଆଗେଇଲୁ ବୋଲି। ଯେ ପର୍ଯ୍ୟନ୍ତ ଯାଜପୁର ରୋଡ଼ରୁ ଧାମରା ଭାଇଆ ବିରଜା କ୍ଷେତ୍ର, ଆରଡ଼ି କ୍ଷେତ୍ର ଦେଇ ରେଳ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ।
ଆମର ତ ସର୍ଭେ ପାଇଁ ଅଲରେଡ଼ି ପଇସା ଅନୁମୋଦନ ସରିଛି। ତେଣୁ ସର୍ଭେ କେତେ ବାଟ ଯାଉଛି, କ'ଣ କରୁଛି, ତାକୁ ଆମେ ଆଗାମୀ ଦିନରେ କହିବା। ହଠାତ୍ ଏବେ ତ ଆମେ କହିପାରିବାନି, ଯେହେତୁ ଆଗାମୀ 2024 ନିର୍ବାଚନ ଅଛି। ଯେହେତୁ ସର୍ଭେ ପାଇଁ ଅଲରେଡ଼ି କି ଆମର ସରକାର ଆମକୁ ଅନୁମତି ଦେଇଛନ୍ତି, ପଇସା ବି ଆଲର୍ଟ କରିଛନ୍ତି। ତେଣୁ ଅନୁମୋଦନ ପରେ କ'ଣ କେତେ ଦୂରକୁ ତା'ର ଗତି କରିବ ତା'ର ସର୍ଭେ ପରେ, ତାପରେ ଯାଇକି ଆମେ ଜାଣିବୁ ଯେ ପ୍ରକୃତରେ ଆମର ସର୍ଭେ ପରେ ଠିକ୍ ଭାବରେ ଆମର ରେଳ ପ୍ରକଳ୍ପ ଯାଜପୁରକୁ ଆସିବ। ସେଥିପରେ ଆମେ ଯାଇକି ଜାଣିବୁ ଯେ ଏଇଟା ମାନେ ରେଳ ପ୍ରକଳ୍ପ ଆସିବ କି ନ ଆସିବ। ତେଣୁ ଆଗେ ସର୍ଭେ ସରୁ, ତାପରେ ଆମେ ଜାଣିବା ଯେ ରେଳ ପ୍ରକଳ୍ପ ଆସିବ କି ନ ଆସିବ।
ପ୍ରକଳ୍ପର ପୂର୍ଣ୍ଣାଙ୍ଗ ସର୍ଭେ ପାଇଁ ଅର୍ଥ ମଞ୍ଜୁର ପରେ ଉଭୟ ଯାଜପୁର ଓ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସେପଟେ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ବାରମ୍ବାର ସଂଗ୍ରାମ ସମିତିର ଦାବି, ଆନ୍ଦୋଳନ ଓ ଧାରଣା ଫଳରେ କେନ୍ଦ୍ର ସରକାର ଏହି ପ୍ରକଳ୍ପର ଚୂଡ଼ାନ୍ତ ସର୍ଭେ ପାଇଁ ବ୍ୟୟବରାଦ କରିଛନ୍ତି। ଏଥିସହିତ ଏହି ପ୍ରକଳ୍ପକୁ ବନ୍ଦର ସଂଯୋଗୀକରଣରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ଖୋଦ୍ କେନ୍ଦ୍ରମନ୍ତ୍ରୀ ଘୋଷଣା କରିବା ପରେ ପ୍ରକଳ୍ପ ହେବା ନେଇ ଆଶା ସଞ୍ଚାର ହୋଇଛି। ସେପଟେ ପ୍ରକଳ୍ପ ଶେଷ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସ। ଏ ସମିତି ଲଗାତାର ଆନ୍ଦୋଳନ କରିଆସୁଛି ଏବଂ ଆଗକୁ ମଧ୍ୟ କରିବ ଯେ ପର୍ଯ୍ୟନ୍ତ ରେଳ ସଂଯୋଗ ନ ହୋଇଛି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବଡ଼ କଥା, ଅନେକ ଦିନରୁ ଆପଣମାନେ ଆନ୍ଦୋଳନ କରିଆସୁଛନ୍ତି ଯାଜପୁର ସଦର ମହକୁମାକୁ ରେଳ ସଂଯୋଗ ପାଇଁ, କିନ୍ତୁ କ'ଣ ଲାଗୁଛି ସମସ୍ୟା କେଉଁଠି, କାହିଁକି ଏପର୍ଯ୍ୟନ୍ତ ହେଇପାରୁନାହିଁ?
ଧନ୍ୟବାଦ କଳିଙ୍ଗ ଟିଭିକୁ, ସେମାନେ ଏ ପ୍ରକାର ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମୁଖ୍ୟ କଥା ହେଲା ଯେ ଯାଜପୁର ସହର କେବଳ ନୁହଁ, ଏପରି ଏକ ରେଳପଥ ନିର୍ମାଣ ହେବ ଯୋଉଟାକି ଯାଜପୁର ସହର ସମେତ ଆରଡ଼ି ଏବଂ ଧାମରା ପୋର୍ଟକୁ ସଂଯୋଗ କରିପାରିବ। ଏ ପ୍ରକାର ଯୋଉ ସ୍ୱପ୍ନ ଇଏ ବହୁତ ପୁରୁଣା, ଦାବି ମଧ୍ୟ ବହୁତ ପୁରୁଣା, କିନ୍ତୁ ଆଜି ଦାବି ପୂରଣ ହେବା ପାଇଁ ଯାଉଛି। କାହିଁକି ନା ସମୟ ଅପେକ୍ଷା କରିଥିଲା ଏକ ମିଳିତ ରାଜନୈତିକ ଆନ୍ଦୋଳନକୁ। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଏହି ଐତିହାସିକ ଆବଶ୍ୟକତାକୁ ପୂରଣ କରିଛି ଏବଂ ଏକ ମିଳିତ ସଂଗ୍ରାମ ଗଢ଼ି ତୋଳିଛି, ଯେଉଁ ସଂଗ୍ରାମର ଶକ୍ତି ଏବଂ ପ୍ରଭାବ ଆଜି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିପାରିଛି ଯେ ସେମାନେ।
ଶ୍ରୀଯୁକ୍ତ ଦାସ, ଇଏ ଯୋଉ ସର୍ଭେ କଥା କୁହାଯାଉଛି, ଏବେ ଫାଇନାଲ ସର୍ଭେ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ କଥା ଉଠୁଛି ଯେ ପୂର୍ବରୁ ମଧ୍ୟ ପ୍ରିଲିମିନାରୀ ସର୍ଭେ ହୋଇଥିଲା 2014ରେ, ୟା ଭିତରେ ଏତେ ବର୍ଷ ବିତିଗଲାଣି, କିଛି ହେଲା ନାହିଁ। ଏବେ ଆପଣ ଆଶାବାଦୀ କି ଯେହେତୁ ଫାଇନାଲ ସର୍ଭେ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର ରେଳ ସଂଯୋଗୀକରଣ କାମ ଆରମ୍ଭ ହେବ?
ନିଶ୍ଚିତ ଭାବରେ ଯେତେବେଳେ କୌଣସି ରେଳପଥ ପାଇଁ ସର୍ଭେ କରାଯାଏ, ଏକ ପ୍ରାଥମିକ ସର୍ଭେ କରାଯାଏ, ଯାହାକୁ ସେଟା କୁହାଯାଏ RET survey, ଏବଂ ଦ୍ୱିତୀୟ ଯୋଉ ସର୍ଭେ କରାଯାଏ, ଚୂଡ଼ାନ୍ତ ସର୍ଭେ ଯୋଉଟା ବର୍ତ୍ତମାନ ହବା ପାଇଁ ଯାଉଛି, ସେଟା ହଉଛି final location survey. Final location survey ସରିବା ପରେ ହିଁ ଏ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇପାରିବ। ଆମେ ବର୍ତ୍ତମାନ ସେଇଟା ଦାବି କରୁଛୁ ସରକାରଙ୍କ ପାଖରେ ଯେ ତୁମେ ତୁରନ୍ତ ଏ ସର୍ଭେ କାମ ଶେଷ କରିକି ରେଳପଥର ନିର୍ମାଣର କାମ ଆରମ୍ଭ କର। ଆମର ସେଥିଲାଗି ଦୁଇଟି ପ୍ରସ୍ତାବ ଅଛି। ଗୋଟେ ହଉଛି 2023-24ର ଯୋଉ ରେଳ ବଜେଟ, ଯୋଉ କେନ୍ଦ୍ର ବଜେଟ ହେଇଛି, ସେଥିରେ ବନ୍ଦର ସଂଯୋଗୀକରଣ ପାଇଁ 57 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି। ତେଣୁ ଓଡ଼ିଶାରେ ଧାମରା ବନ୍ଦର ବ୍ୟତୀତ ଅନ୍ୟ କୌଣସି ବନ୍ଦର ସଂଯୋଗୀକରଣ ପାଇଁ ରେଳପଥର ପ୍ରସ୍ତାବ ବର୍ତ୍ତମାନ ନାହିଁ। ତେଣୁ ସେଇ 57 କୋଟି ଟଙ୍କାକୁ 2023-24 ଆର୍ଥିକ ବର୍ଷରେ ସରକାର ଖର୍ଚ୍ଚ କରିପାରିବେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସୀତା ଦାସ, ଇଏ ଯୋଉ ଦାବି ଆପଣଙ୍କର ରହିଛି ପୁରା ଯଥାର୍ଥ ଦାବି ଏବଂ ଯେହେତୁ ଏ ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ହୋଇନାହିଁ, ଯଦି ବା ଫାଇନାଲ ସର୍ଭେ ପାଇଁ ବି ଅର୍ଥ ମଞ୍ଜୁର ହୋଇଛି, ଯେ ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣମାନଙ୍କର ଏ ଦାବି ଜାରି ହେବ। ବହୁତ ବହୁତ ଧନ୍ୟବାଦ ସୀତା ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଫାଇନାଲ ସର୍ଭେ ପାଇଁ ଅର୍ଥ ମଞ୍ଜୁର ହୋଇଛି, କ'ଣ ଲାଗୁଛି ଆପଣଙ୍କୁ, ସର୍ଭେ ଠିକ୍ ସମୟରେ ଶେଷ ହେବ ଏବଂ ଯେଉଁ ଦାବି ରହିଛି ଯାଜପୁର ସଦର ମହକୁମାକୁ ରେଳ ସଂଯୋଗ, ଇଏ ଠିକ୍ ସମୟରେ ଆରମ୍ଭ ହୋଇପାରିବ ସୀତା ମହାପାତ୍ର?
ଏ ବିଶ୍ୱାସ ମୋର ଆସୁନାହିଁ। ତା କାରଣ ହଉଛି 2014ରେ ଥରେ ସର୍ଭେ ହେଇସାରିଲା ପରେ ଏଇ ବର୍ଷ 2 କୋଟି 10 ଲକ୍ଷ ଟଙ୍କା ମାତ୍ର ସର୍ଭେ ପାଇଁ ରଖାଯାଇଛି, ଯୋଉଟା କି ମାନ୍ୟବର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପାର୍ଲାମେଣ୍ଟର ରେଳ ବିଭାଗର ମନ୍ତ୍ରୀ ଯୋଉ ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ସର୍ଭେରେ 2 କୋଟି 10 ଲକ୍ଷ ଟଙ୍କା ଯୋଉ ରେଳ ବଜେଟ ମଞ୍ଜୁର କରାଯାଇଛି ଏବଂ ସେ 2 କୋଟି 10 ଲକ୍ଷ ଟଙ୍କା ଭିତରେ ସର୍ଭେ ପୂର୍ଣ୍ଣାଙ୍ଗ ହବ, ଇଏ ଆଶା ବିଶ୍ୱାସ ପାଉନାହିଁ। କିନ୍ତୁ ଧନ୍ୟବାଦ ଜଣେଇବି କଳିଙ୍ଗ ଟିଭି କି ଏମିତି ଏକ ଆଲୋଚନା ଚକ୍ରକୁ ଆଣିଥିବାରୁ ଏବଂ ଧନ୍ୟବାଦ ଜଣେଇବି ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ଏବଂ ଯାଜପୁର ଧାମରା, ଯାଜପୁର ରୋଡ ଧାମରା ରେଳ ସଂଯୋଗୀକରଣ କରିବା ପାଇଁ ଯୋଉ ସଂଗ୍ରାମ ସମିତି ତାର ସଂଗ୍ରାମ ଜାରି ରଖିଛି, ତାଙ୍କୁ ବଧେଇ ଜଣାଉଛି ଏବଂ ଆଶା କରିବୁ ଯେ ଯେମିତି ହେଲେ ଏବଂ ଯାଜପୁର
ମହାପାତ୍ର, ଏଥିପାଇଁ ରାଜ୍ୟ ସରକାରଙ୍କ ଏଣ୍ଡରୁ ଯୋଉ ସବୁ ସହଯୋଗ ଦରକାର, ଯୋଉ ସପୋର୍ଟ ଦରକାର, ସର୍ଭେ କାମ ଶେଷ ହେବା ପରେ, ଯେମିତି ଆପଣ କୁହନ୍ତୁ ଜାଗା କଥା କୁହନ୍ତୁ, ଲୋକେସନ କଥା କୁହନ୍ତୁ, ଇଏ ସବୁ ନେଇ ଯୋଉ ସପୋର୍ଟ ଦରକାର ରାଜ୍ୟ ସରକାରଙ୍କ ତରଫରୁ, ସିଏ ସପୋର୍ଟ କିନ୍ତୁ ଠିକ ସମୟରେ ମିଳିବ ଯଦି କେନ୍ଦ୍ର ସପୋର୍ଟ କରେ ସୁତ ମହାପାତ୍ର?
ଠିକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେ ଯାଜପୁରର ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ବିଞ୍ଝାରପୁରର ବିଧାୟିକା ତଥା ଆମ ସ୍ପିକର ପ୍ରମିଳା ମଲ୍ଲିକ ମହୋଦୟା, ଏମାନେ ସମସ୍ତେ ସଚେତନ। ଯାଜପୁର ରୋଡଠୁ ଧାମରାରେ ଲାଗିବା ପାଇଁ ଯାଜପୁର ଦେଇକି ଯେତିକି ଗୁଡେ ଜାଗା କଥା କୁହନ୍ତୁ ବା ଅନ୍ୟାନ୍ୟ ଓଡ଼ିଶା ସରକାରଙ୍କ ଯାହା ଯୋଗେଇବା କଥା ତା ନିଶ୍ଚିତ ତତ୍କ୍ଷଣାତ୍ ଯୋଗେଇ ଦିଆଯିବ। ଏଥିରେ ସାମାନ୍ୟତମ ବ୍ୟତିକ୍ରମ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜିଲ୍ଲା ବିଜେପି ସଭାପତି ଗୌତମ ରାୟ। ସୁତ ରାୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯାଜପୁର ସଦର ମହକୁମାକୁ ରେଳ ସଂଯୋଗୀକରଣ ଇଏ ଦାବି ଅନେକ ଦିନର, କୋଉଠି ନା କୋଉଠି ଇଏ ଅନୁଭୂତ ହେଉଥିଲା ଯେ କେନ୍ଦ୍ର ସରକାରଙ୍କର ହୁଏତ ଆନ୍ତରିକତା ନାହିଁ, ସେଇଥିପାଇଁ ସଂଗ୍ରାମ ସମିତିର ସଂଗ୍ରାମ ଆନ୍ଦୋଳନ ଏବେ ବି ଚାଲିଛି। ଏବେ ଯେହେତୁ ଫାଇନାଲ ସର୍ଭେ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଆପଣ କ'ଣ କହିବେ, ଖୁବ୍ ଶୀଘ୍ର ଇଏ ରେଳ ସଂଯୋଗୀକରଣ ସ୍ୱପ୍ନ ପୂରଣ ହେବ କି?
ଏ ତ ଖୁବ୍ ଶୀଘ୍ର ହବ ବୋଲି ଜଣା ପଡୁଛି। କେନ୍ଦ୍ର ସରକାରଙ୍କର ଆଗ୍ରହ ନଥିଲେ କି ପ୍ରତିବଦ୍ଧତା ନଥିଲେ ଏତେ ବର୍ଷ ଧରିକି ଯୋଉ ଦାବି ହେଇକି ଆସୁଥିଲା ଯାଜପୁର ଟାଉନକୁ, ହେଡକ୍ୱାର୍ଟରକୁ, ବିରଜା କ୍ଷେତ୍ରକୁ ରେଳ ସଂଯୋଗ ହଉ ଏବଂ ଧାମରା ଯାଜପୁର ରୋଡ ଭିତରେ କନେକ୍ଟିଭିଟି ହେଲେ ତା ଦେହରେ ଟୁରିଜିମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ବ୍ୟାସ ସରୋବର ସାଙ୍ଗରେ ବିରଜା କ୍ଷେତ୍ର, ଆଖଣ୍ଡଳମଣି କ୍ଷେତ୍ର, ମା ଧାମରୀଙ୍କ ପୀଠ ଇଏ ସବୁ ସଂଯୋଗୀକୃତ ହବ। ତା ସାଙ୍ଗରେ ପଣ୍ୟ କାରବାର ମଧ୍ୟ ଧାମରାରୁ ଯାଜପୁର ରୋଡ, ସୁକିନ୍ଦା, ଅନୁଗୁଳ ପର୍ଯ୍ୟନ୍ତ ମଧ୍ୟ ଏଟା ପରିବ୍ୟାପ୍ତ ହବ। ଏଥିପାଇଁ ସରକାରଙ୍କର ଆନ୍ତରିକତା ଅଛି ବୋଲି ତ ଏବେ ଫାଇନାଲ।
ନିଶ୍ଚିତ ରାୟ, ଆପଣ କହୁଛନ୍ତି ଯେ ସରକାରଙ୍କର ଆନ୍ତରିକତା ଅଛି, କିନ୍ତୁ ଯାହା ସାଧାରଣରେ ବି ଦାବି ଏବଂ ସଂଗ୍ରାମ ସମିତିର ବି ଦାବି, ଏତେ ଦିନ ସମୟ କାହିଁକି ଲାଗିଲା? ପ୍ରିଲିମିନାରୀ ସର୍ଭେ 2014ରେ ଏବଂ ଏତେ ଥର ଦାବି ଆନ୍ଦୋଳନ, ଦିଲ୍ଲୀ ଯେ ଆନ୍ଦୋଳନ ଗଲା ପରେ ଏବେ ପୁଣି ଥରେ ଫାଇନାଲ ସର୍ଭେ ପାଇଁ ଅର୍ଥ ମଞ୍ଜୁର ହୋଇଛି। ଏତେ ଦିନ ସମୟ କାହିଁକି ଲାଗିଲା ସୁତରା?
ଓଡ଼ିଶାର ରେଲୱେ ଯେତିକି ପଇସା ନିଏ, ଆମେ ଦେଖିଛେ ବିଗତ ଦିନମାନଙ୍କରେ 500 କୋଟି, 700 କୋଟି ଟଙ୍କା ମିଳୁଥିଲା। ଆଜି ସିନା ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି ବୋଲି 10,000 12 କୋଟି ଟଙ୍କା ବାର୍ଷିକ ମିଳୁଛି। ଇଏ କଣ ଏଇ ସ୍ଥିତି କଣ ଆଗରୁ ଥିଲା? ଆମେ ମାଗିଲେ 5000 କୋଟି, ମିଳୁଥିଲା 500 କୋଟି। ଏବେ ଓଡ଼ିଶା ସରକାର ମାଗିଛନ୍ତି 7000 କୋଟି ଚଳିତ ବର୍ଷ, ଏଥର ପାଇଛନ୍ତି 10,000 12 କୋଟି। ତେଣୁ ସମୟ ବଦଳିଛି, ଆଭିମୁଖ୍ୟ ବଦଳିଛି, ପ୍ରଶାସନର ଦୃଷ୍ଟିଭଙ୍ଗୀର, ସରକାରଙ୍କ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେଇଛି ଏବଂ ଲୋକଙ୍କ ଭିତରେ ଆଶା ଉଜ୍ଜୀବିତ ହେଇଛି।
ବିଲକୁଲ, ଲୋକଙ୍କ ଭିତରେ ଆଶା ଉଜ୍ଜୀବିତ ହୋଇଛି। ସମସ୍ତେ ଆଶାବାଦୀ ଯେ ଦୀର୍ଘ ଦିନର ଦାବି ପୂରଣ ହେବ ଏବଂ ଯେମିତି ଆପଣ କହୁଛନ୍ତି, ଯଦି ଇଏ ରେଳପଥ ସଂଯୋଗୀକରଣ ହେଉଛି ତାହେଲେ ନିଶ୍ଚିତ ରୂପେ ପର୍ଯ୍ୟଟନ ବିକାଶର ଉନ୍ନତି ହେବ, ଅନେକ ନିଯୁକ୍ତି ସୁଯୋଗ ମିଳିବ ଏବଂ ସର୍ବୋପରି ରାଜ୍ୟର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ବହୁତ ବହୁତ ଧନ୍ୟବାଦ ସୁତ ରାୟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।